ନମସ୍କାର। ଆଜି ନିଆଳିରେ ଯେଉଁ ବିଗତ 3 ଦିନ ହେଲାଣି ଯେଉଁ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି ଏକବର୍ମା ପଞ୍ଚାୟତରେ, ତାକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଜି ମଧ୍ୟ ନିଆଳି ଥାନାରେ ଗ୍ରାମୀଣ ସେବକ ସମାଜ, ଶିଶୁ ବିକାଶ ଅନୁଷ୍ଠାନଠୁ ଆରମ୍ଭ କରି ଆମର ରାଧାମାଧବ ୟୁଥ୍ ଆସୋସିଏସନ୍, ବହୁତ ସାମାଜିକ ଅନୁଷ୍ଠାନ, ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀମାନେ ଆସି ଥାନାରେ ମଧ୍ୟ ଆଇଆଇସିକି ଭେଟିଲେ ଏବଂ ଦାବିପତ୍ର ଦେଇଛନ୍ତି, ଯାହାଫଳରେ ଦୁର୍ବୃତ୍ତକୁ ଯଥାଶୀଘ୍ର ଧରାଯାଉ ଏବଂ ତାକୁ ଉଚିତ ଦଣ୍ଡ ଦିଆଯାଉ। କାରଣ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅସମ୍ମାନ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଅସମ୍ମାନିତ ହୋଇଛି, ଯାହାଫଳରେ ଆମ ଭାରତକୁ ସ୍ୱାଧୀନତା ଦେବାରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଓଡ଼ିଶାରେ ମଧ୍ୟ ଯାହାର ପ୍ରଭାବ ଥିଲା, ଗୋପବନ୍ଧୁ ତାଙ୍କର ଶିଷ୍ୟ ଥିଲେ, ସେ ମଧ୍ୟ ଏ ଯେଉଁ ଅହିଂସାକୁ ଆପଣେଇଥିଲେ, ସତ୍ୟ ଧର୍ମରେ ଥିଲେ, ତାଙ୍କୁ ସମସ୍ତେ ତାଙ୍କ ପାଖରେ ହାର ମାନିକି ଯାଇଛନ୍ତି। କେତେ କୁଠାରଘାତ ସହି, କେତେ କଷ୍ଟ କରି ଆମ ଦେଶକୁ ସ୍ୱାଧୀନ କରେଇଛନ୍ତି, ତାହା ଆମେ କହିବା ହିଁ ମାନେ ଯେତେ କହିଲେ ବି ତାଙ୍କ ବିଷୟରେ କମ୍ ହେବ। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଦାନ, ପ୍ରତିଦାନ, ବଳିଦାନ ଆମ ପ୍ରତି ଅଛି, ଆମେ ତାଙ୍କୁ ନିଶ୍ଚିତ ସମ୍ମାନ ଦେବା ଏବଂ ଅନୁରୋଧ କରୁଛୁ, ସେ ଯେଉଁ ଲୋକ ବି ଏ କାମ କରିଛନ୍ତି, ସେ ଆତ୍ମସମର୍ପଣ ବି ଯଦି କରିବେ, ନିଶ୍ଚିନ୍ତ ଭାବରେ ତାଙ୍କୁ ସେତିକି ଗାନ୍ଧୀ ତାଙ୍କୁ ଆଶୀର୍ବାଦ ନିଶ୍ଚିତ ଉପରେ ରହି ମଧ୍ୟ କରିବେ। ଏବଂ ଯେଉଁମାନେ ଦୁର୍ବୃତ୍ତମାନେ, ସେ ଆତ୍ମସମର୍ପଣ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ଯାହାଫଳରେ ବହୁତ ଭଲ ହେବ। ଗାନ୍ଧୀଙ୍କ ପ୍ରତି ମଧ୍ୟ ସମ୍ମାନ ପୁଣି ଥରେ ଫେରି ପାଇବ। ସେମାନେ ଦଣ୍ଡ ପାଇବା ସହିତ ଅନ୍ୟ ତାଙ୍କର ପୁନର୍ବାର ମୂର୍ତ୍ତି ମଧ୍ୟ ସ୍ଥାପନ ହେଲେ ନିଶ୍ଚିନ୍ତ ନିଆଳି ପ୍ରତି ପୁଣି ଯେଉଁ ଗର୍ବ ନିଆଳିର ମାଟିର ନିଶ୍ଚିନ୍ତ ଭାବରେ ପୁଣି ଫେରି ପାଇବ। ଧନ୍ୟବାଦ, ନମସ୍କାର।